ତ ଜୟ ଶ୍ରୀରାମ ଭାଇ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG rider 25। ତ ଏମିତି ଭିଡ଼ିଓ କରିବାକୁ ପଡ଼ିବ ବୋଲି ମୁଁ ଆଜି ଯାଏଁ ଜାଣିନଥିଲି କେତେବେଳେ ହେଲା। ମୋ ସାଙ୍ଗରେ ଗୋଟେ ସ୍କାମ୍ ହେଇଯାଇଛି। ସ୍କାମ୍ ବେଲେ କ'ଣ, ଆପଣମାନେ ଦେଖିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ପଡ଼ିଥିଲା କ'ଣ କି ସିଲିଂ କାମ କରୁଥିଲି, ଗୋଟେ ମିସ୍ତ୍ରୀ ଆସିଥିଲା। ସେ କ'ଣ କରିଛି ନା କାମଟା ଅଧା କରିଛି, ପେମେଣ୍ଟ ଫୁଲ୍ ନେଇଯାଇଛି। ମୋତେ କହିଲା ନା ମୋର ଗୋଟେ ଅସୁବିଧା ଅଛି, ପଇସା ଦିଅ। ତ ମୁଁ ଦେଇଦେଲି। ଏବେ ପଇସା ନେଇକି ମୋ ସହିତ ଖେଳୁଛି। ଏ ଦେଖିବା ଯେ ତା ଫଟୋ ପଡ଼ିଛି ଆଉ ତା ପେମେଣ୍ଟର ସ୍କ୍ରିନସଟ୍ ବି ପକାଇ ଦେଉଛି, ଦେଖିଦେବେ। ଆଉ 20,000 ପାଖା 18,000 ଟଙ୍କା ଏକ୍ସଟ୍ରା ସେ ନେଇଛି, ମୋତେ ରିଟର୍ଣ୍ଣ ଦେବାର ଅଛି, କାମ କମ୍ପ୍ଲିଟ୍ କରିନି ନା। ଆଉ ଦେଖିପାରୁଥିବେ ତା କଣ୍ଟାକ୍ଟ ନମ୍ବର, ତା ଆଉ ଫଟୋ ଦେଇଦେଉଛି। ତା ଘର ହେଉଛି କରର ପାଖରେ ନଣ୍ଡାବର, ଆମ ବାହାପୁର ବ୍ଲକରେ ଯାଉଛି ହେଲା। ତା ନାଁ ହେଉଛି ଛାଟିଆ ମହାରଣା। ଆଉ ଯିଏ ବି ତାକୁ କାମ କରିବାକୁ ଡାକୁଛନ୍ତି ଘରକୁ, ତ ଦେଖି ଚାହିଁ ଟିକେ ସତର୍କ ରହୁଥିବେ, କାହିଁକିନା ସେ ଏମିତି ପ୍ରାୟ ଟାଇମ୍ ଦେଖିଲିଣି ଶୁଣିଲିଣି କି ମାନେ ତ ଫାଷ୍ଟ କାମ ଷ୍ଟାର୍ଟିଂ କରିଦେଉଛି ଆଡ଼ଭାନ୍ସ ନେଇକି, ତାପରେ ଫୁଲ୍ ପେମେଣ୍ଟ ନେଇକି ଗାୟବ। ତାଙ୍କ ଗାଁକୁ ଆଜି ଯାଇଥିଲୁ, ସନ୍ଧ୍ୟା ହେଲାଣି। ଆକ୍ଚୁଆଲି ଦୁଇଥର ଗଲୁଣି। ଫାଷ୍ଟ ଥର ଯାଇଥିଲୁ, ସେ ନଥିଲା ଘରେ। ତା ବୋଉ କହିଲେ କି ଯେଉଁ ପୁଅ ଯାଇଛି ବାହାରକୁ କାମ କରିବାକୁ, ଆସୁ, ଆସିଲେ ମୁଁ କହିବି ସେ ଯିବ। ହେଲାଣି 10-15 ଦିନ। ତାପରେ ଆଉ ଥରେ ଯାଇଥିଲୁ 4-5 ଦିନ ଛାଡ଼ିକି, ଆଉ ନଥିଲେ ତାଙ୍କ ଘରେ କେହି ବି, ଯାଇଥିଲେ ସବୁ କୁଆଡ଼େ ନା ଦଶକୁ, ତାଙ୍କ ମରିଯାଇଥିଲେ ତ ଦଶକୁ ଯାଇଥିଲେ। ଆଉ ଆଜି ଯାଇଥିଲୁ ତ 7:30 ବେଳକୁ ଆମେ ଯାଇଥିଲୁ, ଆଉ ଘରେ କେହି ନଥିଲେ, ଅନ୍ଧାର ହେଲାଣି, ଆମେ ବି ଘରେ ପଶିବାକୁ ଖରାପ ହେବ, ତ ଗଲୁନି। ଆଉ ତାଙ୍କ ଗାଁ ସରପଞ୍ଚ ଯିଏ, ତାଙ୍କ ଘରକୁ ଯାଇଥିଲୁ। ସିଏ କହିଲେ କି ତାଙ୍କ ଗାଁରୁ ପାଖାପାଖି 30-40 ଜଣଙ୍କଠୁ ସେ ଏମିତି ପଇସା ନେଇଯାଇଛି। ତା ବାଦେ ବାହାର ଗାଁରୁ ବି ସେ ଅଧିକ ପଇସା ନେଇଯାଇଛି। ଆଉ ପଦ୍ମାବତୀ ବୋଲି ଗୋଟେ ଗାଁଟେ ଅଛି ଆମ ପାଖରେ, ତାଙ୍କ ଗୋଟେ ବୁଢ଼ା ଲୋକ କିଏ ହେବେ, ତାଙ୍କଠୁ 35,000 ଟଙ୍କା ନେଇଯାଇଛି। ଆଉ ତାଙ୍କୁ ଧରା ଛୁଆଁ ଦେଲାନି ତାଙ୍କ ସରପଞ୍ଚ, ମୋତେ ଏମିତି କହିଲେ। ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ଟିକେ ପିଲାଟା ଧରା ପଡ଼ିବ, ଆଉ କ'ଣ କରିବା। ଆଉ ହେଲା ଥାନା କଥା, ଥାନାକୁ ମୁଁ ଯାଇନି, ଯେହେତୁ ତା ତରଫରୁ ମୁଁ କିଛି ଉତ୍ତର ପାଇନି, ସେ କାମ କରିବ କି ପଇସା ରିଟର୍ଣ୍ଣ କରିବ କି କ'ଣ, ସେଥିପାଇଁ ମୁଁ ଥାନାକୁ ଯାଇନି। ଆଉ ଫୋନ୍ଟା ସେ ସୁଇଚ୍ ଅଫ୍ କରିଦେଉଛି। ମୁଁ କଲ୍ କଲେ ରିଙ୍ଗ ହେଉଛି, ତାପରେ ନେକ୍ସଟ ଟାଇମ୍ ଯଦି କଲ୍ କରୁଛି ସୁଇଚ୍ ଅଫ୍, ପୁଣି ଘଣ୍ଟେ 2 ଘଣ୍ଟା ଛାଡ଼ିକି ଯଦି କଲ୍ କରିବି ପୁଣି ରିଙ୍ଗ ହେଉଛି, ପୁଣି ସୁଇଚ୍ ଅଫ୍। ଏମିତି ହେଲାଣି ମୋ ପାଖରେ ମିନିମମ୍ 20-22 ଦିନ ହେଲାଣି। ସ୍କ୍ରିନସଟ୍ ଛାଡ଼ିବି, ଦେଖିଦେବେ। ଆଜି ହେଲା କେତେ, 16 ନା? ଆଜି 16 ତାରିଖ ହେଲା। ସ୍କ୍ରିନସଟ୍ ଛାଡ଼ି ଦେଖିଦେବେ କେତେ ହେଲାଣି ସେ ପଇସା ନେଲାଣି। ଆଉ ତ ଏତିକି ଟିକେ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, ଭିଡ଼ିଓଟା ଟିକେ ସେୟାର କରନ୍ତୁ ବହୁତ ମାତ୍ରାରେ ଆଉ।